ଆଜି ଆମେ ବନେଇବା ପାଳଙ୍ଗ ଶାଗରେ ଗୋଟେ ଟେଷ୍ଟି ଟିଫିନ୍। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଗ୍ୟାସ୍ରେ ଗୋଟେ ବାସନରେ ପାଣି ବସେଇଦେବା। ସେଥିରେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଶାଗ ଆମର ସଫ୍ଟ ହେଇଯିବ। ଶାଗ ଦେଖନ୍ତୁ, ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରି ତାକୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ପାଣି ଦେବାନି, ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଏଠି ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ସାଇଡ଼୍ କରି ରଖିଦେବା। ଏବେ ନେବା ଗୋଟେ ବାଉଲ୍, ସେଥିରେ ଦେବା 1 କପ୍ ଅଟା, ଅଳ୍ପ ଟିକେ ଦେବା ଲୁଣ, 1 ଚାମଚ ଦହି ଦେଇଦେବା ଏଥିରେ। ଏବେ ଆମେ ଯେଉଁ ଶାଗକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଥିରେ ଦେଇଦେବା। ତାକୁ ଭଲ ଭାବେ ପୋଛିକି ଦେଇଦେବା। ବେଶୀ ପାଣି ଦେବାନି, ତାକୁ ଆମେ ସେମିତି ଚକଟିବା। ଯଦି ଏଠି ଆପଣମାନଙ୍କୁ ପାଣିଆ ଲାଗିବ, ତାହେଲେ ଆଉ ଟିକେ ଅଟା ମିଶାଇ ପାରିବେ। ଏଇଠି ଦେଖନ୍ତୁ, ଆମେ ବହୁତ ବଢ଼ିଆ ସେ ଚକଟି ଦେଲେ। ତାକୁ ଏଇପରି ଚକଟିବା, ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହେଁ। ତାକୁ କଭର୍ କରି ରଖିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଦେଇଦେବା ସୋରିଷ ତେଲ। ଏବେ ଆମେ ସେଥିରେ ଦେଇଦେବା କଟା ପିଆଜ। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଦେଇଦେବା। ଏବେ ଏଥିରେ ଦେବା କ୍ୟାପ୍ସିକମ୍, ଗାଜର, ତାକୁ ବି ମୁଁ ସେମିତି ଲମ୍ବା ଲମ୍ବା କାଟି ଦେଇଛି। ସବୁ ଗୋଟେ ସେପ୍ରେ କାଟିଲେ ଦେଖିବାକୁ ସୁନ୍ଦର ଲାଗିବ। ଏବେ ତାକୁ ଟିକେ ଏମିତି ଭାଜିଦେବା। ଅଳ୍ପ ଟିକେ ଦେଇଦେବା ଲୁଣ। ତାକୁ ଏମିତି ଟିକେ ଭାଜି ଦେଇ ତାକୁ ଆମେ ଟିକେ କଭର୍ କରିଦେବା, ଯେମିତି ସେ ଟିକେ ସଫ୍ଟ ହେଇଯିବ। ବେଶୀ ନରମ କରିବାନି, ଜଷ୍ଟ ଟିକେ ଯେମିତି ତା କଞ୍ଚା ବାସ୍ନା ହିଁ ଯିବ ଭାରି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ ପନିରକୁ କାଟିକି ରଖିଥିଲେ, ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟିଦେବା। ଏଇ ଟିଫିନଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପିଲାମାନଙ୍କୁ ଆପଣମାନେ ଖୁସିରେ ଟିଫିନ୍ ଏମିତି ଦେଇପାରିବେ। ହାଫ୍ ଟି ସ୍ପୁନ୍ ଦେଇଦେବା ଏଥିରେ ଗୋଲମରିଚ ପାଉଡ଼ର, ଅଳ୍ପ ଟିକେ ଦେଇଦେବା ଅରେଗାନୋ। ଏସବୁ ଟିକେ ଭଲ ଭାବେ ମିଶାଇଦେବା। ଦେଇଦେବା 1 ଚାମଚ ଟମାଟୋ ସସ୍, 1 ଚାମଚ ଦେଇଦେବା ଚିଲି ସସ୍। ଏଥିରେ ଆଉ କିଛି ମସଲା ପଡ଼ିବନି। ତାକୁ ଏମିତି ଭଲ ଭାବେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରି ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଓହ୍ଲେଇ ଦେବା। ଏଠି ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ତାକୁ ଆମେ ଛୋଟ ଛୋଟ ବଲ୍ ପରି କରିଦେବା। ଯେତେବେଳେ ପିଲାମାନେ କିଛି ନୂଆ ନୂଆ ଟିଫିନ୍ ଖାଇବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ ଏମିତି ହିଁ କରିକି ଦେବେ। ବହୁତ କମ୍ ସମୟରେ ଏଇ ଟିଫିନ୍ଟି ବନେଇ ପାରିବେ। ଇଏ ଖାଇବାକୁ ସେତିକି ବି ଟେଷ୍ଟ ଲାଗିବ। ସକାଳେ କି ସନ୍ଧ୍ୟାବେଳେ ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଏମିତି କରିକିନା ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ତାକୁ ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଏହିପରି ଆମେ ସବୁ ରୁଟି ଗୁଡ଼ିକ ବେଲିଦେବା। ଯେମିତି ଆମେ ପୁରୀ ବେଲୁଛେ, ସେତିକି ସାଇଜ୍ର କରିବା। ଏଠି ଆମେ ସବୁ ଗୁଡ଼ିକ ବେଲିଦେଲେ। ଏବେ ଆମେ ତାକୁ ସେକିବା। ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ ପ୍ୟାନ୍। ସେଥିରେ ଆମେ ରୁଟିକୁ ଦେଇଦେଲେ, ତାକୁ କଭର୍ କରିଦେବା 1 ମିନିଟ୍ ପାଇଁ। ବହୁତ ଜଲ୍ଦି କରିବାର ଥିଲେ ତାକୁ କଭର୍ କରିବେ। ଏବେ ତାକୁ ଓଲଟେଇ ଦେବା, ଆଉ 1 ମିନିଟ୍ କଭର୍ କରିଦେବା। ଯେତେବେଳେ ସେ ଟିକେ ଟିକେ ଏମିତି ଉପରକୁ ଫୁଲିଯିବ, ତାହେଲେ ଆମେ ତାକୁ ସେକିବା। ଏବେ ତାୱାକୁ ଆମେ ଉଠେଇକିନା ଗୋଟେ ରୁଟି ସେକା ରଖିଦେବା। ରୁଟି ସେକା ଉପରେ ତାକୁ ଆମେ ସେକିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଉଛି, ପୁରା ଗୋଲ ପରି। ଏବେ ତାକୁ ଓଲଟେଇ ଦେବା। ଏହିପରି ଆମେ ସବୁ ରୁଟି ଗୁଡ଼ିକ କରିଦେବା। ଏ ରୁଟିଟି ଆପଣମାନେ ଚାହିଁଲେ ତେଲ ମାରିବେ, ନହେଲେ ବିନା ତେଲରେ ବି ଆକୁ କରିପାରିବେ। ତେଲ ଦେଲେ ସେ ଟିକେ ସଫ୍ଟ ହେଇଥାଏ, ଅଧିକ ସମୟ ଏମିତି ସଫ୍ଟ ହେଇକିନା ରହିବ। ତେଲ ନଦେଲେ ଉପରଟା ଟିକେ ଡ୍ରାଏ ହେଇଯିବ। ଏଠି ଆମେ ସବୁ ରୁଟି ଗୁଡ଼ିକ ବନେଇ ଦେଇଛେ। ଏବେ ଆମେ ତାକୁ ପକେଟ୍ ବନେଇବା। ପକେଟ୍ ବନେଇବା ପାଇଁ ନେବା ଗୋଟେ ଛୁରୀ, ତାକୁ ମଝିରୁ ଏମିତି ଦୁଇ ଭାଗ କରିଦେବା। ଏବେ ସେଇ ପକେଟ୍ରେ ଆମେ କ'ଣ କରିବା, ଯେଉଁ ପନିର ଷ୍ଟଫିଂଟା ବନେଇଛେ, ୟା ଭିତରେ ଆମେ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟା ନାଁ ହେଲା ପାଳଙ୍ଗ ପକେଟ୍ ପନିର।
ପୁରା ୟୁନିକ୍ ଷ୍ଟାଇଲ୍ ହେଇଛି, ପିଲାମାନେ ଖୁସିରେ ଆକୁ ଟିଫିନ୍ ନେବେ। ଆପଣମାନେ ରୁଟିରେ ବି ଏମିତି ବନେଇକିନା ପିଲାଙ୍କୁ ଦେଇପାରିବେ। ଚାହିଁଲେ ବିଟ୍ର ପୁରୀ କରିକି ଏମିତି ବନେଇ ପାରିବେ। ଏ ନିଅନ୍ତୁ, ହେଇଗଲା ଆପଣମାନଙ୍କର ଟେଷ୍ଟି ଟିଫିନ୍। ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।